ବିଶ୍ୱ ଶାନ୍ତି ପାଇଁ ଖଣ୍ଡଗିରିରେ ଆରମ୍ଭ ହୋଇଯାଇଛି ମହାଯଜ୍ଞ। ଏ ଯଜ୍ଞରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ରାଜ୍ୟ ବା ଓଡ଼ିଶାରୁ ମଧ୍ୟ ସାଧୁସନ୍ଥମାନେ ଆସିଛନ୍ତି। ନିଜର ହୋମଯଜ୍ଞ ପ୍ରସ୍ତୁତି କରିବା ସହ କୁଣ୍ଡ ମଧ୍ୟ ପ୍ରସ୍ତୁତି କରିଛନ୍ତି। କିଏ ଧ୍ୱନି ଜାଳି ତପସ୍ୟା କରୁଛି, କିଏ ଷ୍ଟାଣ୍ଡିଂ ବାବାମାନେ ଷ୍ଟାଣ୍ଡିଂ ହେଉଛନ୍ତି, କିଏ ରୁଦ୍ରାକ୍ଷ ପକାଇ ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆଉ କେହି କେହି ମଧ୍ୟ ଡକ୍ଟର ବାବା ମଧ୍ୟ ଜଣେ ଅଛନ୍ତି। ଏ ବର୍ଷ ଖଣ୍ଡଗିରିରେ ବିଭିନ୍ନ ପ୍ରକାର ବାବା ଆସିଛନ୍ତି ଏବଂ ବାବାଙ୍କୁ ଯଦି କହିପାରିବା, ବାବାଙ୍କୁ ଦେଖିବା ପାଇଁ ଲୋକ ଭକ୍ତ ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି। ଏବଂ ଯଦି କହିପାରିବା, ଏବେ ଗୋଟେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ବା ଗଣମାଧ୍ୟମରେ ଗୋଟେ ଗୋଟେ ଚର୍ଚ୍ଚା ହେଇଛନ୍ତି ବାବାମାନେ। ଏ ବାବାମାନଙ୍କ ସମ୍ପର୍କରେ ଆମ କ୍ୟାମେରା ପର୍ସନ ଦେଖେଇବେ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଭାବେ କେଉଁଭଳି ବାବାମାନେ ରହିଛନ୍ତି। ଯେ ବର୍ଷର ଯେଉଁ ଆକର୍ଷଣୀୟ ରହିଛି, ଯେଉଁ ଲୋକମାନେ ମଧ୍ୟ ଗହଳି ରହୁନାହାନ୍ତି, କମ୍ ଗହଳି ଭିତରେ ଯେଉଁ ପୂଜାର୍ଚ୍ଚନା କରାଯାଉଛି, ଆ ମଧ୍ୟରେ ତିନୋଟି ବାବା ରହିଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ଷ୍ଟାଣ୍ଡିଂ ବାବା କୁହାଯାଉଛି, ଆଉ ଜଣେ ରୁଦ୍ରାକ୍ଷ ବାବା ରହିଛନ୍ତି, ଆଉ ଜଣେ ଡକ୍ଟରୀ ବାବା ରହିଛନ୍ତି, ଯିଏକି ଡକ୍ଟର ପାଠ ପଢ଼ି ମଧ୍ୟ ବାବା ହୋଇଛନ୍ତି। ଏବଂ ସିଧାସଳଖ ଭାବେ ଲୋକ ମଧ୍ୟ କହୁଛନ୍ତି ଯେ ଯେଉଁଭଳି ଭାବେ ସେ ନିଜେ ଯାହା ବି ଚେରମୂଳି ଦେଉଛନ୍ତି, ଯାହାଦ୍ୱାରା ଲୋକଙ୍କର ଭଲ ହେଉଛି। ଦୀର୍ଘ ବର୍ଷ ଧରି ବାବା ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଯଜ୍ଞରେ ସାମିଲ ହୋଇଛନ୍ତି। ଆଉ ଗୋଟେ ପଟେ ଯଦି କହିପାରିବା, ବିଶ୍ୱ ଶାନ୍ତି ପାଇଁ ଏମାନେ ସବୁ ପ୍ରୟାସ କରୁଛନ୍ତି। ବାବାମାନେ ଯେଉଁମାନେ ଆସୁଛନ୍ତି ବିଶ୍ୱର ଶାନ୍ତି ପାଇଁ, ନାରୀ ସୁରକ୍ଷା ପାଇଁ, ଗୋମାତା ପାଇଁ ଏବଂ କରୋନା ମହାମାରୀ କିଭଳି ଭାବେ ଯିବ ସେ ସମ୍ପର୍କରେ ତମାମ ବିଷୟରେ ପୁରା ଯଜ୍ଞ କରି ସେମାନେ ବିଶ୍ୱ ଶାନ୍ତି ପାଇଁ ନିଜର ଯଜ୍ଞ କରିଛନ୍ତି। ଏବଂ ଗୋଟିଏ ପଟେ ଯଦି କହିପାରିବା, କେହି କେହି ସଂକୀର୍ତ୍ତନ ମାଧ୍ୟମରେ କରୁଛନ୍ତି, କେହି କେହି ହୋମ ଯଜ୍ଞ କରୁଛନ୍ତି, ଆଉ ଯଦି କହିପାରିବା କେହି କେହି ନିଜର ଯେଉଁ ରହିଛି, ଯେଉଁମାନେ ଯେଉଁ ଷ୍ଟାଣ୍ଡିଂ ବାବା, ଯିଏକି ଦିନ ତମାମ ଷ୍ଟାଣ୍ଡିଂ ହେଇକି ଲୋକଙ୍କୁ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏବଂ ଯଦି କହିପାରିବା ଦେହରେ ସମଗ୍ର ଦେହରେ ନିଜକୁ ଆବୃତ କରିଛନ୍ତି ରୁଦ୍ରାକ୍ଷ ମାଳାରେ ଏବଂ ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି, ବିଭୂତି ମଧ୍ୟ ଦେଉଛନ୍ତି। ଆଉ ଜଣେ ଯଦି କହିବା ଡକ୍ଟର ବାବା ମଧ୍ୟ ସେପଟେ ଅଛନ୍ତି।
मैं बसंत भारती महाराज जूनागढ़ से आया हूँ, गुजरात से। 2 साल हो गया, पीछे 2 साल पहले आया था, अब तीसरी बार आ रहा हूँ। हम नेपाल चले जाएंगे, शिवरात्रि करेंगे नेपाल की, बस यहाँ से 17 तारीख को निकल जाएंगे। सामने जहाँ तीर्थ स्थल है हम जाते हैं, खंडगिरी है, पुराना स्थान है, आते हैं तपस्या करने। जो उल्टे दौर से गुजर रही है नई जनरेशन, उसको बताने के लिए अच्छे रास्ते से निकलो, भगवान का भजन करते हैं, हवन पूजन करते हैं, बस।
हम श्री पंचदशनाम जूना अखाड़ा 10 महाविद्यापीठ त्रिवेणी संगम गौशाला धाम से आए हैं, एमपी महाकाल। यहाँ तो हम हमेशा आते जाते रहते हैं, 15-20 साल हो गया। रुद्राक्ष बाबा है हमारा, हमारा ओरिजिनल नाम है श्री दिगंबर बमबमपुरी महाराज। हम भभूतिया, हमको तपस्वी बाबा भी सुनो, हमको तपस्वी बाबा भी बोलते हैं। बचपन से ऐसी तपस्या करते करते आ रहे हैं। भभूति आज 20 साल से लगाते आ रहे हैं। विश्व की रक्षा के लिए हो रहा है, सर्व जीव जंतुओं के उद्धार के लिए हो रहा है, मोक्ष प्रदान करने के लिए हो रहा है। जो बिना मुख जीव है, जो बिना मुख का जीव है, उसका रक्षा के लिए हो रहा है। गौ माता की रक्षा के लिए हो रहा है, नारी समाज की रक्षा के लिए हो रहा है, बाल हत्या के लिए हो रहा है, भ्रूण हत्या के लिए रोकने के लिए हो रहा है। आज भारत की संस्कृति को अमर करने के लिए हो रहा है। भारत की संस्कृति में मानव संस्कृति को एक नंबर मोक्ष प्रदान पाई है।
अगम से आए निगम को जाएंगे। आकाश हमारी झोपड़ी है और पाताल हमारा गांव। अरे डॉक्टर बाबा हैं तो दवा करते हैं तो डॉक्टर हैं।
ବାବାଙ୍କ ସଂସ୍ପର୍ଶରେ ମୁଁ ଆସିବାର 4 ବର୍ଷ ହେଲା, କିଛି ଲାଗେ ତ। ଏମିତି ଯଦି ନର୍ମାଲି ଆମେ କହିବାକୁ ଯିବା, ବାବା ଶବ୍ଦଟାକୁ ମୁଁ ପ୍ରକୃତରେ ବିଶ୍ୱାସ ବି କରୁନଥିଲି, କିନ୍ତୁ କିଛିଟା କାମ ଏମିତି ବାବାଙ୍କର ଦେଖିଲି ଆଖି ସାମ୍ନାରେ, ଯେଉଁଟାକି ଛୋଟ ପିଲା କଥା କହିପାରୁନଥିଲା, ଯଦି ପିଲା କଥା କହିପାରୁଛି ବାବାଙ୍କ ଚେରମୂଳି ଜଡ଼ିବୁଟି ଔଷଧ ମାଧ୍ୟମରେ, ଏବଂ ତା ସହିତ କିଛି ପାରାଲାଇଜ୍ ରୋଗୀ ଅଛନ୍ତି, ମାନସିକ ରୋଗୀ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ଯେଉଁଟାକି ଜଡ଼ିବୁଟି ଦ୍ୱାରା ଭଲ ହେଇଛି, ତାକୁ ମୁଁ ଦେଖିପାରିଛି। ତ ତାରି ଉପରେ ମୁଁ ସେ ଜିନିଷ ଦେଖିଲା ପରେ ହିଁ ବାବାଙ୍କୁ ବିଶ୍ୱାସ କରିଥିଲି ଏବଂ 4 ବର୍ଷ ତାଙ୍କ ସଂସ୍ପର୍ଶରେ ଆସିଲି। ତ ଆଜିର ଦିନରେ ଏମିତି ଗତ ବର୍ଷ ବି ଆପଣ ଜାଣିଥିବେ, ଏଇ ଜାଗାରେ ଅନେକ ଭିଡ଼ ହେଇଥିଲା, ଯେଉଁଟାକି ତାଙ୍କୁ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏଥିରେ ସହଯୋଗ କରିଥିଲା, ପୋଲିସ ଲୋକାଲ PS ଖଣ୍ଡଗିରି ଥାନାର ଷ୍ଟାଫ୍ ମାନେ ଆସି ସହଯୋଗ କରିଥିଲେ। ତେଣୁ ଡାକ୍ତରୀ ବାବା କହିବାର ଅର୍ଥ କ'ଣ, ଯାହାକୁ ନେଇ କନକରେ ନ୍ୟୁଜ୍ ହେଇଥିଲା, ଡାକ୍ତରୀ ବାବା ବୋଲି ନ୍ୟୁଜ୍ ହେଇଥିଲା, ଲୋକମାନଙ୍କର ସେତିକି ବିଶ୍ୱାସ ଅଛି ଏବଂ ଲୋକମାନେ ସୁସ୍ଥ ହେଉଛନ୍ତି, ଆରୋଗ୍ୟ ଲାଭ କରୁଛନ୍ତି, ତେଣୁକରି ସେମାନେ ଆସୁଛନ୍ତି। ବାବା ତ କାହାକୁ ଜବରଦସ୍ତି ଡାକୁନାହାନ୍ତି ଯେ ତୁମେ ଆସିକି ମୋ ପାଖରେ ପହଞ୍ଚ ଏବଂ ମୋ ମେଡ଼ିସିନ ନିଅ, ବୁଝିହେଉଛି କି ନାହିଁ? ତେଣୁ ଲୋକ ଯିଏ ପାଇଲେ, ଯାହାର ବିଶ୍ୱାସ ହେଲା, ସେ ଆସିଲେ।
ନାଥ ହରିଶଙ୍କର ନୃସିଂହନାଥ, ବଡ଼ଗଡ଼ ଜିଲ୍ଲା। ଆମେ ଏଇଠି ଫି ବର୍ଷ କୁମ୍ଭ ମେଳାକୁ ଆସୁ, ଜଗତ କଲ୍ୟାଣ ଲାଗି, ମହାମାରୀ ଯେମିତି ଖତମ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଭାଗ ଭବେତ। ଏ ଯେମିତି ମହାମାରୀ ସବୁ ଭଲ ହେଇଯାଉ, ଆଉ ଯେତେ ଜୀବ ପତଙ୍ଗ ଯାହା ବି ଅଛନ୍ତି ପୁରା ସୁନାର ସଂସାରରେ ଥାଉ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ବିଭିନ୍ନ ବାବାମାନେ ଯେଉଁମାନେ ରହିଛନ୍ତି, ବରିଷ୍ଠ ବାବାମାନେ ରହିଛନ୍ତି, ଯେଉଁମାନେ ନିଜକୁ ହୋମଯଜ୍ଞ ବା ଧ୍ୱନି ଜାଳି ଯେଉଁମାନେ ପ୍ରତିଷ୍ଠା କରୁଛନ୍ତି, ସେମାନେ ଗୋଟିଏ କଥା କହିଛନ୍ତି ଯେ ଏହା ବିଶ୍ୱର ମଙ୍ଗଳ ପାଇଁ ବା ରୋଗମୁକ୍ତ କରିବା ପାଇଁ ଏଭଳି ଯଜ୍ଞ କରାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।